Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଚାପ୍ଟରର ବଜ୍ରଗୁଣନ ପ୍ରଣାଳୀକୁ ଶିଖିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ପ୍ରତିକଳ୍ପନ ପ୍ରଣାଳୀ ଏବଂ ଅପସାରଣ ପ୍ରଣାଳୀ ବିଷୟରେ ଡିଟେଲ୍ସରେ ପଢ଼େଇ ସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ତ ଆଜି ଆମେ ପ୍ରଥମେ ବଜ୍ରଗୁଣନକୁ ପଢ଼ିବା, ଦେନ୍ ତାର ଉଦାହରଣକୁ ସଲ୍ଭ କରିବା, ଦେନ୍ ଅନୁଶୀଳନୀ 1 ବିରେ ଥିବା 3 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ବୁଝିପାରିଲେ? ତେବେ ଆସନ୍ତୁ ଆଜି କ'ଣ ପଢ଼ିବା? ବଜ୍ର ଗୁଣନ ପ୍ରଣାଳୀ। ତ ଆପଣମାନେ ଅଲରେଡ଼ି ଦୁଇଟି ପ୍ରଣାଳୀ ଶିଖି ସାରିଛନ୍ତି। ତ ଏହା ହେଉଛି ଆପଣମାନଙ୍କର ଲାଷ୍ଟ ପ୍ରଣାଳୀ, ଯାହାର ନାଁ ହେଉଛି ବଜ୍ରଗୁଣନ ପ୍ରଣାଳୀ। ପ୍ରଣାଳୀ କରିବା ପାଇଁ ଆପଣମାନଙ୍କ ପାଖରେ ଫର୍ମୁଲା ହେଉଛି x by b1 by b2 c1 by c2 equal to y equal to c1 by c2 a1 by a2, then 1 equal to a1 by a2, then b1 by b2। ବୁଝିପାରିଲେ? ତ ଆପଣମାନଙ୍କ ପାଖରେ ଫର୍ମୁଲା କ'ଣ ରହୁଛି? ଏହି ଫର୍ମୁଲାଟି ଆପଣମାନଙ୍କୁ ମନେ ରଖିବାର ଅଛି, କାରଣ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ ହିଁ ଆପଣମାନେ ବଜ୍ରଗୁଣନ ପ୍ରଣାଳୀକୁ ସଲ୍ଭ କରିବେ। ବୁଝିପାରିଲେ? ତ ଫର୍ମୁଲା କ'ଣ? X divided by b1 by b1 b2 c1 c2, y divided by c1 c2 a1 a2, 1 divided by a1 a2 b1 b2। Then এইভাবে ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି? ଇକ୍ୱେସନରେ b1 b2 c1 c2 a1 a2 ଏଇଭଳି ଭାବରେ ଲେଖିବାର ଅଛି। ଦେନ୍ ତାପରେ କ'ଣ କରିବେ? ବି ୱାନ୍କୁ ସି ଟୁ ସହିତ ପ୍ରଥମେ ମଲ୍ଟିପ୍ଲାଏ କରି କ'ଣ କରିବେ? b1 c2 minus ଏଠି କ'ଣ କରିବେ? ବି ଟୁ ସି ୱାନ୍। ଏହାକୁ ମଧ୍ୟ ମଲ୍ଟିପ୍ଲାଏ କରିବେ। କ'ଣ କରିବେ? ବଜ୍ରଗୁଣନ କରିବେ, ଦେନ୍ ମାଇନସ୍ କରିବେ। ସେଇଭଳି ଭାବରେ ତ ଏହାକୁ ଆପଣମାନେ କିଭଳି ଭାବରେ ଲେଖିବେ, ମୁଁ ଲେଖିଦେଉଛି। X divided by b1 c2 minus b2 c1, କାରଣ ଆପଣମାନେ ବି ୱାନ୍କୁ ସି ଟୁ ସହିତ ମଲ୍ଟିପ୍ଲାଏ କରିବେ, ବି ଟୁକୁ ସି ୱାନ୍ ସହିତ ମଲ୍ଟିପ୍ଲାଏ କରି କ'ଣ କରିବେ? ମାଇନସ୍ କରିଦେବେ। ହଁ କି ନାହିଁ? ତ y equal to c1 a2 minus c2 a1। C ୱାନ୍କୁ ଏ ଟୁ ସହିତ ମଲ୍ଟିପ୍ଲାଏ କରିବେ, ସି ଟୁକୁ ଏ ୱାନ୍ ସହିତ ମଲ୍ଟିପ୍ଲାଏ କରିବେ। ବୁଝିପାରିଲେ? ଦେନ୍ ତାପରେ କ'ଣ? ୱାନ୍କୁ ଆପଣମାନେ କାହା ସହିତ ମଲ୍ଟିପ୍ଲାଏ କରିବେ? A1 b2 minus a2 b1। ତ ଏହା ମଧ୍ୟ ଆପଣମାନଙ୍କର ଏକ କ'ଣ ଅଟେ? ବଜ୍ରଗୁଣନ କରିବା ପାଇଁ ଫର୍ମୁଲା ଅଟେ। ତ ଏହି ଫର୍ମୁଲା ସାହାଯ୍ୟରେ ଆପଣମାନେ କ'ଣ କରିବେ? କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ତେବେ ଆସନ୍ତୁ ପ୍ରଥମେ ବଜ୍ରଗୁଣନର ଉଦାହରଣକୁ କରିବା, ଦେନ୍ ତାପରେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ଆପଣମାନେ ଫର୍ମୁଲାକୁ ମନେ ରଖିଲେ, ତ ମୁଁ ଏହାକୁ ସାଇଡ଼୍ରେ ଲେଖିଦେଉଛି, ଦେନ୍ ତାପରେ ଆମେ କ'ଣ କରିବା? କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଫର୍ମୁଲା କ'ଣ ହେଲା ଆମର? X divided by b1 b2 c1 c2, y divided by c1 c2 a1 a2 equal to 1 divided by a1 a2 b1 b2। ହଁ କି ନାହିଁ? ଦେନ୍ ସେକେଣ୍ଡରେ କ'ଣ ଆସିବ? X divided by b1 c2 minus b2 c1। ହଁ କି ନାହିଁ? ତ y equal to y divided by c1 a2 minus c2 a1, then 1 divided by କ'ଣ ଆସିବ? A1 b2 minus a2 b1। ତ ଆପଣମାନେ ଏହି ଦୁଇଟି ଫର୍ମୁଲା ସାହାଯ୍ୟରେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ଓକେ, ତ ଏହା କେଉଁ ପ୍ରଣାଳୀ ଅଟେ? ବଜ୍ରଗୁଣନ ପ୍ରଣାଳୀ ଅଟେ। ବୁଝିପାରିଲେ? ତେବେ ଆସନ୍ତୁ ଉଦାହରଣକୁ ସଲ୍ଭ କରିବା। ତ ଉଦାହରଣ 7। ତ ଉଦାହରଣ 7ରେ ତୁମମାନଙ୍କୁ କ୍ୱେଶ୍ଚିନ୍ କ'ଣ ଦେଇଛି? 2x minus 3y minus 1 equal to 0। Then ତାପରେ ଦେଇଛି 4x plus y minus 9 equal to 0। ହଁ କି ନାହିଁ? ତ ଏହା ହେଉଛି ତୁମର କ'ଣ, କେଉଁ ଇକ୍ୱେସନ୍? ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ଦେନ୍ ତାପରେ ଆମେ କ'ଣ କରିବା? A1 a2 b1 b2 c1 ଆଉ ସି ଟୁ।
ତ ଏହାର ମାନ ଲେଖିବାର ଅଛି। ତ ଏ ୱାନ୍ କେତେ ଦେଇଛି? ଟୁ ଦେଇଛି। ଏ ଟୁ କେତେ ଦେଇଛି? ଫୋର୍ ଦେଇଛି। ବି ୱାନ୍ କେତେ ଦେଇଛି? ମାଇନସ୍ ଥ୍ରୀ ଦେଇଛି। ବି ଟୁ କେତେ ଦେଇଛି? ପ୍ଲସ୍ ୱାନ୍ ବା ୱାନ୍ ଦେଇଛି। ଦେନ୍ ସି ୱାନ୍ କେତେ ଦେଇଛି? ମାଇନସ୍ ୱାନ୍ ଦେଇଛି। ସି ଟୁ କେତେ ଦେଇଛି? ମାଇନସ୍ ନାଇନ୍ ଦେଇଛି। ତ A one, A two, B one, B two, C one ଆଉ ସି ଟୁର ମାନ ଆପଣମାନେ ପାଇଗଲେ। ଦେନ୍ ତାପରେ ଆମେ ଫର୍ମୁଲା ଉପରେ ଆପ୍ଲାଏ କରିବା। ଏକ୍ସ ଡିଭାଇଡେଡ଼ ବାଇ କ'ଣ ଦେଇଛି? ବି ୱାନ୍, ବି ଟୁ। ତ ଆପଣମାନଙ୍କର ବି ୱାନ୍ କେତେ ଦେଇଛି? ମାଇନସ୍ ଥ୍ରୀ, ହଁ କି ନାହିଁ? ଦେନ୍ ବି ଟୁ କେତେ ଦେଇଛି? ତ ବି ଟୁ ଦେଇଛି ୱାନ୍, କାରଣ ଏଠି ଦେଖନ୍ତୁ ବି ଟୁ, ବି ଟୁ ଦେଇଛି ୱାନ୍, ହଁ କି ନାହିଁ? ଦେନ୍ ତାପରେ କ'ଣ? ତାପରେ ଫର୍ମୁଲା ହେଉଛି C one by C two। ତ ସି ୱାନ୍ କେତେ ଦେଇଛି? ମାଇନସ୍ ୱାନ୍। ସି ଟୁ କେତେ ଦେଇଛି? ମାଇନସ୍ ନାଇନ୍। ବୁଝିପାରିଲେ? ଦେନ୍ ୱାଇ ପରେ କ'ଣ ଫର୍ମୁଲା? C one C two। ତ ସି ୱାନ୍ ସି ଟୁ କେତେ ଦେଇଛି? ମାଇନସ୍ ୱାନ୍ ଆଉ ମାଇନସ୍ ନାଇନ୍, ହଁ କି ନାହିଁ? ଦେନ୍ ସି ୱାନ୍ ସି ଟୁ ପରେ ଏ ୱାନ୍ ଏ ଟୁ, ହଁ କି ନାହିଁ? ଏ ୱାନ୍ ଏ ଟୁ। ତ ଏ ୱାନ୍ ଏ ଟୁ କେତେ ଦେଇଛି? ଟୁ ଆଉ ଫୋର୍, ବୁଝିପାରିଲେ? Then equal to one by କ'ଣ ହେବ? A one A two, then B one B two। ତ ଏ ୱାନ୍ ଏ ଟୁ କେତେ ଦେଇଛି? ଟୁ ଦେଇଛି ଆଉ ଫୋର୍ ଦେଇଛି। ବି ୱାନ୍ କେତେ ଦେଇଛି? ମାଇନସ୍ ଥ୍ରୀ ଆଉ ୱାନ୍ ଦେଇଛି। ଓକେ, ତ ଏଇଭଳି ଭାବରେ ତୁମେମାନେ ମାନ ଲେଖିଦେବେ। ଦେନ୍ ତାପରେ ଆମେ କ'ଣ କରିବା? ତ ଏହାକୁ ସଲ୍ଭ କରିବା। ଏକ୍ସ ଡିଭାଇଡେଡ଼ ବାଇ କ'ଣ କହିଥିଲି? ତ ଆପଣମାନେ ଯଦି ଡାଇରେକ୍ଟ ଏ ଫର୍ମୁଲାକୁ ମନେ ରଖିଦେବେ, ଆପଣମାନେ ଡାଇରେକ୍ଟ ଇକ୍ୱେସନକୁ ସଲ୍ଭ କରିପାରିବେ। କିନ୍ତୁ ଯେହେତୁ ଏହାକୁ ମନେ ରଖିବା ଆପଣମାନଙ୍କ ପାଇଁ ଇଜି ହେବ, ତେଣୁ ମୁଁ ପ୍ରଥମେ ଏ ଫର୍ମୁଲାକୁ ଲେଖିଲି। ଦେନ୍ ତାକୁ ମୁଁ କ'ଣ କଲି? ଏହାକୁ ଡିରାଇଭ୍ କରି ଦେନ୍ ସେକେଣ୍ଡ ଫର୍ମୁଲାକୁ ଲେଖିଲି, ହଁ କି ନାହିଁ? ତ ମାଇନସ୍ ଥ୍ରୀକୁ ମୁଁ ଯଦି ମାଇନସ୍ ଥ୍ରୀରେ ମଲ୍ଟିପ୍ଲାଏ କରି ମୋର କେତେ ହେବ? ପ୍ଲସ୍ 27 ହେବ। ଏଠି ମାଇନସ୍ ଅଛି, ତ ମାଇନସ୍ ୱାନ୍, ଏଠି ପ୍ଲସ୍ ୱାନ୍, ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ ୱାନ୍ ହେବ। ତ ମାଇନସ୍ ୱାନ୍ ଏଠି ମୁଁ ଲେଖିବା ଯାହା, ମୁଁ ଡାଇରେକ୍ଟ ପ୍ଲସ୍ ୱାନ୍ ଲେଖିଦେଲେ ମଧ୍ୟ ସେଇଆ ହେବ, ହଁ କି ନାହିଁ? ତ ମାଇନସ୍ ମାଇନସ୍ ମୋର କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହଁ କି ନାହିଁ? ଦେନ୍ ୱାନ୍ ଡିଭାଇଡେଡ଼ ବାଇ, ତ ଫୋର୍କୁ ମାଇନସ୍ ଫୋର୍ ମାଇନସ୍ ୱାନ୍ ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ ଫୋର୍ ହେବ। ସେଇଭଳି ଭାବରେ ଏଠି ପ୍ଲସ୍ ହେଇଯିବ, କାହିଁକିନା ଯେହେତୁ ମାଇନସ୍ ଅଛି ଗୋଟିଏ। ତ ନାଇନ୍କୁ ଟୁରେ ମଲ୍ଟିପ୍ଲାଏ କଲେ ମାଇନସ୍ ଏଇଟିନ୍ ହେଇଥାନ୍ତା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା, ତ ସେ ପ୍ଲସ୍ ହେଇଗଲା। ତ ଏଠି କେତେ ଆସିଲା? ଏଇଟିନ୍ ଆସିବ, ହଁ କି ନାହିଁ? ତ ୱାନ୍ ଡିଭାଇଡେଡ଼ ବାଇ ଟୁକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଟୁ ହେବ। ଚାରି ତିରି କେତେ ହେବ? 12। ଫୋର୍କୁ ମାଇନସ୍ ଥ୍ରୀରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ମାଇନସ୍ ଟୁଏଲ୍ଭ ଆସିବ। କିନ୍ତୁ ଏଠି ମାଇନସ୍ ଥିବାରୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲେ? ତ ଏବେ ଆପଣମାନେ ଏକ୍ସର ମାନ ପାଇଗଲେ କେତେ? 28। ୱାଇର ମାନ ପାଇଗଲେ କେତେ? ତ ୱାଇର ମାନ କେତେ ପାଇଗଲେ? ୱାଇର ମାନ ପାଇଗଲେ ଆପଣମାନେ କେତେ? 14 ପାଇଲେ, କାରଣ 18ରୁ ମାଇନସ୍ ଚାରି ଗଲେ କେତେ ହେବ? 14 ହେବ। ଦେନ୍ ୱାନ୍ର ମାନ କେତେ ପାଇଲେ? 14 ପାଇଗଲେ, ହଁ କି ନାହିଁ? ତ x by 28 equal to y by 14 equal to one by 14, ହଁ କି ନାହିଁ? ଦେନ୍ ଏବେ ଆପଣମାନେ ଏହି ଇକ୍ୱେସନ୍ରୁ ଏକ୍ସ ମାନ ପାଇପାରିବେ, ଏକ୍ସ ମାଇନସ୍ 28। ତ ଆପଣମାନେ ଏଇ ମାନଟାକୁ ଏହା ସହିତ ନେଇଯାଆନ୍ତୁ, ତ ୱାନ୍ ବାଇ 14, ହଁ କି ନାହିଁ? ତ ଏଠି ଆପଣମାନେ ଦେଖନ୍ତୁ, x equal to one by 14 into ଏଠି 28 କ'ଣ ହେଇଛି? ଡିଭାଇଡ଼ ହେଇଛି। ତ ଏପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ 14କୁ 28 କାଟିଲେ କେତେ ଆସିବ? ଦୁଇ, କାରଣ 14 ଦୁଣେ ହେଉଛି 28। ତ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଏକ୍ସ ମାନ ଆପଣମାନଙ୍କୁ ଦୁଇ ମିଳିଗଲା, ବୁଝିପାରିଲେ? ସେଇଭଳି ଭାବରେ ଆମେ ୱାଇର ମାନ କାଢ଼ିପାରିବା। ତ ୱାଇ ଡିଭାଇଡେଡ଼ ବାଇ କେତେ ଦେଇଛି? 14, ହଁ କି ନାହିଁ? ତ ଏଠି ଆପଣମାନଙ୍କୁ ଦେଇଛି ୱାନ୍ ବାଇ 14। ତ ଆପଣମାନେ ଲେଖିପାରିବେ y equal to one by 14, one by 14 into ଏଠାରେ କ'ଣ ହେଇଛି? 14 କ'ଣ ହେଇଛି? ଡିଭାଇଡ଼ ହେଇଛି। ତ ଏପଟେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ 14କୁ 14ରେ କାଟିଲେ କେତେ ଆସିବ? ୱାନ୍ ଆସିବ। ତ ୱାଇର ମାନ କେତେ ମିଳିଲା ଆପଣମାନଙ୍କୁ? ୱାନ୍ ମିଳିଲା। ତ ଆପଣମାନେ ଲେଖିପାରିବେ ନିର୍ଣ୍ଣୟ ସମାଧାନଟି କେତେ ଆସିବ? ଏକ୍ସ ଆଉ ୱାଇ କେତେ ଆସିଲା? ଟୁ ଆସିବ ଆଉ ୱାନ୍ ଆସିବ, ବୁଝିପାରିଲେ? ତ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ ବଜ୍ରଗୁଣନ ପ୍ରଣାଳୀକୁ ଅତି ଇଜିଲି ସଲ୍ଭ କରିପାରିବେ। ତେବେ ଆସନ୍ତୁ ଆମେ ଅନୁଶୀଳନୀ 1 ବିର 3 ନମ୍ବର ସମସ୍ତ କୋଶ୍ଚିନ୍କୁ ସଲ୍ଭ କରିବା। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏହି ଭିଡ଼ିଓକୁ ଯଦି ଭଲ ଭାବରେ ଦେଖି ନିଅନ୍ତି, ଆପଣମାନଙ୍କୁ ବଜ୍ରଗୁଣନର କୌଣସି ବି ପ୍ରୋବ୍ଲେମ୍ କରିଲା ବେଳେ ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ, ଆମେ ତୁମର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବୁ, ବୁଝିପାରିଲେ? ଏବେ ଆସନ୍ତୁ ଆମେ କ'ଣ ସଲ୍ଭ କରିବା? 3 ନମ୍ବର I କୋଶ୍ଚିନ୍କୁ ସଲ୍ଭ କରିବା, ବୁଝିପାରିଲେ? ତ 3 ନମ୍ବର I question ତୁମମାନଙ୍କୁ କ'ଣ ଦେଇଛି? ତ 3 ନମ୍ବର ଆଇରେ ଦେଇଛି x plus 2y plus one equal to zero। Then ତାପରେ ଦେଇଛି 2x minus 3y minus 12 equal to zero, ହଁ କି ନାହିଁ? ତ ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ତ ତୁମମାନଙ୍କୁ ଏହିଭଳି ଭାବରେ ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ ଆପଣମାନେ ଡାଇରେକ୍ଟ ଫର୍ମୁଲାକୁ ପକାଇବେ। ତ ଆପଣମାନେ A1, then B1, C1, then A2, B2 ଆଉ ସି ଟୁର ମାନଙ୍କୁ ଲେଖିଦିଅନ୍ତୁ। ତ ଏ ୱାନ୍ ଦେଇଛି ୱାନ୍, ଏ ଟୁ ଦେଇଛି ଟୁ, ବି ୱାନ୍ ଦେଇଛି ଟୁ, ବି ଟୁ ଦେଇଛି ମାଇନସ୍ ଥ୍ରୀ, ସି ୱାନ୍ ଦେଇଛି ୱାନ୍, ଦେନ୍ ଏହା ଦେଇଛି ମାଇନସ୍ ଟୁଏଲ୍ଭ, ବୁଝିପାରିଲେ? ତ C1 C2ର ମାନ ପାଇଗଲେ। ଦେନ୍ ତାପରେ ଏବେ ଏକ୍ସ ଡିଭାଇଡେଡ୍ ବାଇ କ'ଣ? B1 B2। ତ B1 ଆପଣମାନେ କେତେ ଦେଇଛି? B1 ଦେଇଛି 2, B2 କେତେ ଦେଇଛି? -3। Then C1 C2 1, then -12, ହଁ କି ନାହିଁ? ଦେନ୍ ୱାଇ ଡିଭାଇଡେଡ୍ ବାଇ, ତ ୱାଇ ଡିଭାଇଡେଡ୍ ବାଇ କେତେ ଆସିବ? ୱାଇ ଡିଭାଇଡେଡ୍ ବାଇ କେତେ ଆସିବ? C1 C2 1 -12 divided by 1 ଆଉ 2, A1 by A2, ହଁ କି ନାହିଁ? ତ 1 ଡିଭାଇଡେଡ୍ ବାଇ କେତେ ଆସିବ? A1 A2, A1 A2, then B1 B2 2 ଆଉ -3। ବୁଝିପାରିଲେ? ତ ଏହାକୁ ସଲ୍ଭ କଲେ କ'ଣ ଆସିବ? ଏକ୍ସ ଡିଭାଇଡେଡ୍ ବାଇ, ତ -12ରେ 2 ମଲ୍ଟିପ୍ଲାଏ କଲେ କେତେ ଆସିବ? -24। ଦେନ୍ ଏଠି ଦେଖନ୍ତୁ ମାଇନସ୍ ଅଛି, ତେଣୁ ଏଠାରେ ଯେହେତୁ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3 କେ କେତେ ଆସିବ? 3 ଆସିବ। ସେଇଭଳି ଭାବରେ ୱାଇ ଡିଭାଇଡେଡ୍ ବାଇ, ତ ଏଠି ଆପଣମାନେ ଦେଖନ୍ତୁ 2 କେ କେତେ ଆସିବ? 2 ଆସିବ। ମାଇନସ୍ 12 କେ 12 ଆସିବ, କିନ୍ତୁ ଏଠି ମାଇନସ୍ ଥିବାରୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏହା କେତେ ହେଇଯିବ? 12 ହେଇଯିବ। ବୁଝିପାରିଲେ? ସେଇଭଳି ଭାବରେ 1 ହେଇଯିବ। ଦେନ୍ ମାଇନସ୍ 3କୁ ଯଦି ମୁଁ 1ରେ ମଲ୍ଟିପ୍ଲାଏ କରିବି କେତେ ଆସିବ? -3 ଆସିବ। 2 ଦୁଣେ 4 ଆସିବ। ତ ଏଠି କେତେ ଆସିବ? -4 ଆସିବ। ତ ଆପଣମାନେ ଆନ୍ସର୍ ପାଇଗଲେ। ଏକ୍ସ ଡିଭାଇଡେଡ୍ ବାଇ କେତେ ଆସିବ? -21 ଆସିବ, କାରଣ 24ରୁ 3 ଗଲା ବେଳେ କେତେ ଆସିବ? 21 ଆସିବ। ସେଇଭଳି ଭାବରେ ୱାଇ ଡିଭାଇଡେଡ୍ ବାଇ କେତେ ଆସିବ? 14 ଆସିବ। Then 1 divided by -7, କାରଣ -3 -4 କେତେ ହେବ? -7 ହେବ। ବୁଝିପାରିଲେ? ଏବେ ଆସନ୍ତୁ ଆମେ ଏକ୍ସ ମାନ କାଢ଼ିବା। ଏକ୍ସ ମାନ କିଭଳି ଭାବରେ କରାଯାଏ? X divided by -21 equal to କେଉଁଟାକୁ ନେବା? 1 divided by -7, ହଁ କି ନାହିଁ? ତ ଏହାକୁ ଲେଖିପାରିବା x equal to 1 divided by -7 into, ଏଠି ଦେଖନ୍ତୁ ମାଇନସ୍ 21 କ'ଣ ହେଇଛି? ହରା ହେଇଛି। ଏପଟେ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ମାଇନସ୍ ମାଇନସ୍ କଟିଗଲା, ସାତକୁ ପଣିକିରେ ସାତ ତିରି ହେଉଛି 21। ତ କେତେ ମାନ ବାହାରିଲା? 3 ବାହାରିଲା। ତ ଏକ୍ସ ସମାନ ଆପଣମାନେ କେତେ ପାଇଲେ? 3 ପାଇଲେ। ବୁଝିପାରିଲେ? ତ ମୁଁ ଏଇଠି ଲେଖିଦେଉଛି ଏକ୍ସ ସମାନ ଆପଣମାନଙ୍କୁ କେତେ ମିଳିଲା? 3 ମିଳିଲା। ଠିକ୍ ସେଇଭଳି ଭାବରେ ୱାଇର ମାନ କାଢ଼ିବା। ୱାଇର ମାନ କିଭଳି ଭାବରେ କରାଯାଏ? Y by 14 equal to 1 minus 7, ହଁ କି ନାହିଁ? ତ ଏଇଟାକୁ ନେବା, ଏଇଟାକୁ ନେବା। ବୁଝିପାରିଲେ? ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 1 divided by -7 into, ଏଠି ଦେଖନ୍ତୁ 14 ଅଛି, ତ ଏଠି ମୁଁ 14 ନେଇଗଲି। ତ -7 ମୁଁ 14 କାଟିଲେ କେତେ ଆସିବ? -1, ସରି, -2 ଆସିବ, କାରଣ ସାତ ଦୁଣେ ହେଉଛି 14। ତ ଆପଣମାନେ କ'ଣ ପାଇଲେ? ନିର୍ଣ୍ଣୟ ସମାଧାନଟି କେତେ ଆସିବ? କେତେ ମିଳିବ ଏକ୍ସ ୱାଇର ମାନ? ଗୋଟେ ଏକ୍ସ ମାନ ମିଳିବ ଆପଣମାନଙ୍କୁ 3 ଆଉ ୱାଇର ମାନ ମିଳିବ -2। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନେ 3 ନମ୍ବର I କୋଶ୍ଚିନ୍କୁ ସଲ୍ଭ କରିବେ। ତ 3 ନମ୍ବର ଡବଲ I question ତୁମମାନଙ୍କୁ କ'ଣ ଦେଇଛି ଆସନ୍ତୁ ଦେଖିବା। 3 ନମ୍ବର ଡବଲ I, ତ 3 ନମ୍ବର ଡବଲ ଆଇର କୋଶ୍ଚିନ୍ ଦେଇଛି 2x plus 5y equal to 1। Then ତାପରେ କ'ଣ ଦେଇଛି? 2x plus 3y equal to 3, ହଁ କି ନାହିଁ? ତ ଏହିଭଳି ଭାବରେ ଏହା ହେଉଛି ତୁମର କେଉଁ ଇକ୍ୱେସନ୍? ଫାର୍ଷ୍ଟ ଇକ୍ୱେସନ୍। ଦେନ୍ ଏହା ହେଉଛି ସେକେଣ୍ଡ ଇକ୍ୱେସନ୍। ତେଣୁ ଏହାକୁ ଆମକୁ A1, B1 ଆଉ C1 ରୂପରେ ଲେଖିବାର ଅଛି। ତ ପ୍ରଥମେ ଆପଣ କ'ଣ କରିବେ? ଏହି ଇକ୍ୱେସନ୍ଟିକୁ ସଲ୍ଭ କରିବେ। 2x plus 5y minus 1 equal to 0। ଏଠି ପ୍ଲସ୍ 1 ଥିଲେ ଆପଣଙ୍କୁ ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ସେଇଭଳି ଭାବରେ ଏହା ହେଇଯିବ ଆପଣମାନଙ୍କର first equation. Then 2x plus 3y minus 3 equal to 0। ତ ଏହା ତୁମର କ'ଣ ହେଇଯିବ? ସେକେଣ୍ଡ ଇକ୍ୱେସନ୍ ହେଇଯିବ। ତ ଏବେ ଆପଣମାନେ ନୂଆ ଦୁଇଟା ଇକ୍ୱେସନ୍ ପାଇଲେ। ଦେନ୍ ଏବେ ଆପଣମାନେ କ'ଣ କରିବେ? A1, A2, B1, B2, C1, C2। ତ ଆପଣମାନଙ୍କର A1 କେତେ ଦେଇଛି? 2 ଦେଇଛି। A2 କେତେ ଦେଇଛି? 2 ଦେଇଛି। B1 ଦେଇଛି 5, B2 ଦେଇଛି 3। ଦେନ୍ ଏହା ହେଉଛି -1 ଆଉ -3। ତ ଆପଣମାନେ A1, A2, B1, B2 ଆଉ C1, C2ର ମାନ ପାଇଗଲେ। ତେବେ ଏହାପରେ ଆପଣମାନେ କ'ଣ କରିବେ? ଡାଇରେକ୍ଟ ଫର୍ମୁଲାକୁ ପକାଇ ଆନ୍ସର୍ ପାଇପାରିବେ। ଓକେ, ତ x divided by B1 by B2, ତ କେତେ ଅଛି? 5 ଆଉ 3, ହଁ କି ନାହିଁ? Then C1 by C2 -1 ଆଉ -3। ବୁଝିପାରିଲେ? Y divided by C1 by C2 -1 ଆଉ -3। Then A1 by A2 2 ଆଉ 2। Then divided by 1, ତ equal to 1 divided by A1 by A2, then B1 by B2, ହଁ କି ନାହିଁ? ତେବେ ଆପଣମାନେ ଏକ୍ସ, ୱାଇ ଆଉ 1 ଏଇଭଳି ଭାବରେ ଲେଖିଦେବେ। ଦେନ୍ ତାପରେ କ'ଣ କରିବା? ଏକ୍ସ ଡିଭାଇଡେଡ୍ ବାଇ, ତ ମାଇନସ୍ 3ରେ 5 ମଲ୍ଟିପ୍ଲାଏ କଲେ -15 ଆସିବ, ହଁ କି ନାହିଁ? ତ ଏଠି ଆପଣମାନଙ୍କର ମାଇନସ୍ ଚିହ୍ନ ରହିବ। ତ 3 ଆଉ ମାଇନସ୍ 1କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? -3 ଆସିବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଏଠି କେତେ ଆସିବ? 3 ଆସିବ। ସେଇଭଳି ଭାବରେ ୱାଇ ଡିଭାଇଡେଡ୍ ବାଇ, ତ ଏଠି ଆପଣମାନେ ଦେଖନ୍ତୁ 2 ଆଉ -1, ତ କେତେ ଆସିବ? -2 ଆସିବ। ସେଠି ଦେନ୍ ତାପରେ ଏଠାରେ ମାଇନସ୍ ଚିହ୍ନ ରହିବ। ଏଠି ଦେଖନ୍ତୁ ମାଇନସ୍ 3 ଅଛି ଆଉ 2 ଅଛି, ତ ମାଇନସ୍ 3କୁ 2ରେ ମଲ୍ଟିପ୍ଲାଏ କଲେ ମାଇନସ୍ 6 ଆସିବ। ତେଣୁ ଏଠାରେ କ'ଣ ହେଇଯିବ? ପ୍ଲସ୍ 6 ହେଇଯିବ। କାହିଁକି ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେଇଭଳି ଭାବରେ 1 ଡିଭାଇଡେଡ଼ ବାଇ, ତ 3 ଦୁଣେ କେତେ ହେବ? 6, 5 ଦୁଣେ ହେବ 10। 3 ଦୁଣେ ହେବ 6, 5 ଦୁଣେ ହେବ 10। ଦେନ୍ ଏହାକୁ ସଲ୍ଭ କଲେ କେତେ ଆସିବ? ଏକ୍ସ ଡିଭାଇଡେଡ଼ ବାଇ ମାଇନସ୍ 12, କାରଣ ମାଇନସ୍ 15ରୁ ପ୍ଲସ୍ 3 ଗଲେ ମାଇନସ୍ 12। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 4 ଆସିବ, କାରଣ 6ରୁ 2 ଗଲେ 4 ଆସିବ। ସେଇଭଳି ଭାବରେ 1 କେତେ ଆସିବ? 1 ଆସିବ ମାଇନସ୍ 4। ବୁଝିପାରିଲେ? ତ ଏଇଭଳି ଭାବରେ x divided by minus 12, y divided by 4, 1 divided by minus 4। ତେବେ ଆପଣମାନେ ଏକ୍ସ ମାନ ଏଥିରୁ କାଢ଼ିପାରିବେ, x divided by minus 12 equal to 1 divided by minus 4। ତ ଏକ୍ସ ସମାନ କ'ଣ ହେବ? 1 divided by minus 4 into, ଏଠି ଆପଣମାନେ ଦେଖୁଛନ୍ତି ମାଇନସ୍ 12 କ'ଣ ହେଇଛି? ହରା ହେଇଛି। ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 12 ଗୁଣା ହେଇଯିବ। ତ ମାଇନସ୍ ମାଇନସ୍ କଟିଗଲା। 4 ପୁଣି କେଉଁଠି 12 ଅଛି? 4 ତିରି ହେଉଛି 12। ତ ଏକ୍ସ ସମାନ କେତେ ଆସିଲା? ଏକ୍ସ ସମାନ ଆପଣମାନଙ୍କୁ 3 ମିଳିଗଲା। ସେଇଭଳି ଭାବରେ ଆପଣମାନେ ୱାଇର ମାନ କାଢ଼ିପାରିବେ, y by 4 equal to 1 by minus 4, ହଁ କି ନାହିଁ? ତ ଆପଣମାନେ ଲେଖିବେ y equal to 1 by minus 4 into ୱାଇର ମାନ କେତେ ଅଛି? 4 ଅଛି। ତ 4କୁ ମାଇନସ୍ 4କୁ 4ରେ କାଟିଲେ କେତେ ଆସିବ? ମାଇନସ୍ 1 ଆସିବ। ତ ୱାଇର ମାନ କେତେ ମିଳିଲା? ମାଇନସ୍ 1। ବୁଝିପାରିଲେ? ଦେନ୍ ଅତଏବ ନିର୍ଣ୍ଣୟ ସମାଧାନଟି କେତେ ମିଳିଲା ଆପଣମାନଙ୍କୁ? ଏକ୍ସ ଆଉ ୱାଇର ମାନ କ'ଣ ମିଳୁଛି? 3 ମିଳିଲା ଆଉ ଗୋଟେ ମାଇନସ୍ 1 ମିଳିଲା। ବୁଝିପାରିଲେ? ଏହା ବହୁତ ସହଜ ଅଟେ, କିନ୍ତୁ ଆପଣମାନେ ଯଦି ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ ତେବେ ଆପଣମାନଙ୍କୁ ସହଜ ଲାଗିବ। ବୁଝିପାରିଲେ? ଏବେ ଆସନ୍ତୁ 3 ନମ୍ବର ଟ୍ରିପଲ୍ I କୋଶ୍ଚିନ୍କୁ ସଲ୍ଭ କରିବା। ତ 3 ନମ୍ବର ଟ୍ରିପଲ୍ I question ତୁମମାନଙ୍କୁ କ'ଣ ଦେଇଛି? 3 ନମ୍ବର ଟ୍ରିପଲ୍ ଆଇରେ କୋଶ୍ଚିନ୍ ଦେଇଛି x plus 6y plus 1 equal to 0। Then ତାପରେ କ'ଣ ଦେଇଛି? 2x plus 3y plus 8 equal to 0। ତ ଏହା ତୁମର ଫାର୍ଷ୍ଟ ଇକ୍ୱେସନ୍ ଅଟେ, ଦେନ୍ ଏହା ତୁମର ସେକେଣ୍ଡ ଇକ୍ୱେସନ୍ ଅଟେ। ଦେନ୍ ଏଥିରୁ ଆପଣମାନେ କ'ଣ କରିବେ? A1, A2, B1, B2, C1 ଆଉ C2ର ମାନକୁ ଲେଖିଦେବେ। ତ A1 କେତେ? 1, A2 କେତେ? 2, B1 କେତେ? 6, B2 କେତେ? 3, ଦେନ୍ C1 କେତେ? 1, ଦେନ୍ C2 ହେଉଛି 8। ତ ଫର୍ମୁଲା ପକାଇଦେବେ x divided by B1 by B2, ତ 6 ଆଉ 3, then C1 by C2 1 ଆଉ 8 ଇକ୍ୱାଲ୍ ଟୁ 1। ତ ଫର୍ମୁଲା କ'ଣ? C1 by C2 1 ଆଉ 8, then A1 by A2 1 ଆଉ 2। ଡାଇରେକ୍ଟ ଫର୍ମୁଲାକୁ ମୁଁ ପୁଟ୍ କରୁଛି। ଦେନ୍ 1 ଡିଭାଇଡେଡ଼ ବାଇ କେତେ ଆସିବ? 1, A1 by A2, then B1 by B2, B1 by B2 ହେଉଛି 6 ଆଉ 3। ଓକେ, ଦେନ୍ ଏହାପରେ କ'ଣ କରିବେ? ଏକ୍ସ ଡିଭାଇଡେଡ଼ ବାଇ ଏହାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 48 ମାଇନସ୍ 3, କାହିଁକିନା 3କୁ ମୁଁ ଯଦି 1 ମଲ୍ଟିପ୍ଲାଏ କରିବି କେତେ ଆସିବ? 3। ତ ମାଇନସ୍ ନଥିବାରୁ ମାଇନସ୍ ରହିଲା, ହଁ କି ନାହିଁ? ୱାଇ ଡିଭାଇଡେଡ଼ ବାଇ କେତେ ଆସିବ? 2 କେ 2, 8 କେ 8, ହଁ କି ନାହିଁ? ଦେନ୍ ତାପରେ 1 ଡିଭାଇଡେଡ଼ ବାଇ 3 କେ 3, 6 ଦୁଣେ ହେବ 12। ଏବେ ଆସନ୍ତୁ ଏହାକୁ ସଲ୍ଭ କରିବା। ଏକ୍ସ ଡିଭାଇଡେଡ଼ ବାଇ କେତେ ଆସିବ? 45 ଆସିବ। ୱାଇ ଡିଭାଇଡେଡ଼ ବାଇ କେତେ ଆସିବ? ମାଇନସ୍ 6 ଆସିବ। ଦେନ୍ 1 ଡିଭାଇଡେଡ଼ ବାଇ କେତେ ଆସିବ? ମାଇନସ୍ 9 ଆସିବ। ବୁଝିପାରିଲେ? ତ ମାଇନସ୍ 12ରୁ 3 ଗଲେ ମାଇନସ୍ 12। ଦେନ୍ ଏହାପରେ ଆପଣମାନେ ଏକ୍ସ ମାନ ପାଇଯିବେ, x divided by 45 equal to 1 by minus 9। ତ ଏହାକୁ ଆପଣମାନେ ଲେଖିପାରିବେ x equal to 1 by minus 9 into 45। Then ଏହାକୁ ଯଦି ମୁଁ କାଟିବି କେତେ ହେବ? 9 ପଞ୍ଚା 45, ମାଇନସ୍ 5 ହେବ। ତ ଆପଣମାନଙ୍କର ଆନ୍ସର୍ କେତେ ବାହାରିବ? ମାଇନସ୍ 5। ତ ଆପଣମାନେ ଲେଖିପାରିବେ x equal to minus 5, ହଁ କି ନାହିଁ? ଦେନ୍ ଏଇଥିରେ ମଧ୍ୟ ଆପଣମାନେ ୱାଇର ମାନ ପାଇଯିବେ, y divided by minus 6 equal to 1 by minus 9। ତ ଏହାକୁ ଲେଖିପାରିବେ y equal to 1 by minus 9 into minus 6। ତ ମାଇନସ୍ ମାଇନସ୍ କଟିଗଲେ କେତେ ଆସିବ? 6 ବାଇ 9। ତ ଏହାକୁ କାଟିଲେ 3 କାଟିଲେ 3 ଦୁଣେ 6, 3 କାଟିଲେ 3 3 9, ତ କେତେ ଆସିବ? 2 ବାଇ 3, ହଁ କି ନାହିଁ? ତ ଆପଣମାନେ ଆନ୍ସର୍ ଏକ୍ସ ୱାଇ ୱାଇର ମାନ ପାଇଗଲେ। ତ ଲେଖିବେ କ'ଣ? ନିର୍ଣ୍ଣୟ ସମାଧାନଟି ଏକ୍ସ ଆଉ ୱାଇ। ତ ଏକ୍ସ ମାନ ଆପଣମାନେ କେତେ ପାଇଲେ? ମାଇନସ୍ 5 ପାଇଲେ। ଦେନ୍ ୱାଇର ମାନ କେତେ ପାଇଲେ? 2 ବାଇ 3 ପାଇଲେ। ଏଇଭଳି ଭାବରେ ଆପଣମାନଙ୍କୁ 3 ନମ୍ବର ଟ୍ରିପଲ୍ ଆଇର କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ। ବୁଝିପାରିଲେ? ଏବେ ଆସନ୍ତୁ 3 ନମ୍ବର ଆଇଭି କୋଶ୍ଚିନ୍କୁ ସଲ୍ଭ କରିବା। 3 ନମ୍ବର ଆଇଭି କୋଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି ଆସନ୍ତୁ ଦେଖିବା। 3 ନମ୍ବର ଆଇଭି କୋଶ୍ଚିନ୍ ତୁମମାନଙ୍କୁ ଦେଇଛି x by a plus y by b Equal to a plus b, ହଁ କି ନାହିଁ? ଦେନ୍ ତାପରେ ଦେଇଛି x by a square plus y by b square equal to 2। ବୁଝିପାରିଲେ? ତ ଏହା ହେଉଛି ତୁମର ଫାର୍ଷ୍ଟ ଇକ୍ୱେସନ୍, ଦେନ୍ ଏହା ହେଉଛି ତୁମର ସେକେଣ୍ଡ ଇକ୍ୱେସନ୍। ତ ଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ମୁଁ ଯେତେବେଳେ ଆପଣମାନଙ୍କୁ ଏହାକୁ ବୁଝାଉଛି, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଭିଡ଼ିଓକୁ ପଜ୍ କରି ବାରମ୍ବାର ଦେଖନ୍ତୁ, ଯାହାଦ୍ୱାରା ଏହାକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଆପଣମାନଙ୍କୁ ଡାଇରେକ୍ଟ ଆସିପାରେ, ତେଣୁ ଏହାକୁ ଭଲ ଭାବରେ ବୁଝି ନିଅନ୍ତୁ, ହଁ କି ନାହିଁ? ତ ଆପଣମାନେ ଦେଖନ୍ତୁ, ଏଠି ଇକ୍ୱେସନ୍ଟି ଅଲଗା ପ୍ରକାର ଅଛି, ତେଣୁ ଏହାକୁ ଆମକୁ ସଠିକ୍ ଇକ୍ୱେସନ୍ ଭାବରେ ଲେଖିବାର ଅଛି। X by a plus y by b, ତ ଏଠି କେତେ ଲେଖିବା? Minus a minus b equal to 0। ଏଠି ପ୍ଲସ୍ ଏ ଥିଲା, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ଏ ହେବ। ଏଠି ପ୍ଲସ୍ ବି ଥିଲା, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ବି ହେବ। ତ ଏହା ହେଉଛି ଇକ୍ୱେସନ୍ ୱାନ୍। ତ ଏହାକୁ ଲେଖିବା। ତ ଦେନ୍ ସେକେଣ୍ଡ ଇକ୍ୱେସନ୍କୁ ସଲ୍ଭ କରିବା। X by a square plus y by b square minus 2 equal to 0। ବୁଝିପାରିଲେ? ତ ଏଠି ପ୍ଲସ୍ ଟୁ ଥିଲା, ଏପଟକୁ ଆସିଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ତ ଏଠି ଆପଣମାନେ ଦେଖନ୍ତୁ, ମାଇନସ୍ ଏ ମାଇନସ୍ ବି ଅଛି। ଯଦି ମୁଁ ଏଠି ପ୍ଲସ୍ ଦେଇଦେଇ ଏଠି ବନ୍ଧନୀ ଦେଇଦେବି, ଦେନ୍ ମୋର ମାନ ସେଇଆ ଆସିବ, କାରଣ ଏଠି minus a minus plus minus ହେଇଗଲା, ସେଇ ମାଇନସ୍ ବି ହେବ। ବୁଝିପାରିଲେ? ତ ମୁଁ ବନ୍ଧନୀ ଦେଇଦେଲେ ମଧ୍ୟ ମୁଁ ଏଠି ଯେଉଁ ପ୍ଲସ୍ କଲି, ଏହାକୁ ଗୋଟେ ମୁଁ ଫର୍ମୁଲାକୁ ନେଇ ଆସିଲି, ଯାହାଦ୍ୱାରା ମୋତେ କାଲକୁଲେସନ୍ରେ ଇଜି ହେଲେ। ଏବେ ଆସନ୍ତୁ a one, b one, c one, then a two, b two ଆଉ ସି ଟୁର ମାନଙ୍କୁ ଲେଖିବା। ତ ଏ ୱାନ୍ କେତେ ଦେଇଛି? ୱାନ୍ ବାଇ ଏ ଟୁ କେତେ ଦେଇଛି? One by a square. Then b one କେତେ ଦେଇଛି? One by b. B two କେତେ ଦେଇଛି? One by b square. C one କେତେ ଦେଇଛି? ମାଇନସ୍ ଏ ପ୍ଲସ୍ ବି ର ହୋଲ୍, ହଁ କି ନାହିଁ? ଦେନ୍ ବି ଟୁ କେତେ ଦେଇଛି? ସି ଟୁ କେତେ ଦେଇଛି? Minus two. ଏବେ ଆପଣମାନେ a one, a two, b one, b two ଆଉ ସି ୱାନ୍, ସି ଟୁର ମାନ ପାଇଗଲେ। ଦେନ୍ ଏବେ ଆସନ୍ତୁ, ଆପଣମାନେ କ'ଣ କରିବେ? ଫର୍ମୁଲାରେ ଡାଇରେକ୍ଟ ଏହାକୁ ପକାଇବା। ତ ଆପଣମାନଙ୍କର ଫର୍ମୁଲା କ'ଣ ଅଛି? X divided by b one by b two। ତ b one by b two କ'ଣ ଅଛି? ୱାନ୍ ବାଇ ବି, ହଁ କି ନାହିଁ? ବି ଟୁ କେତେ ଅଛି? ୱାନ୍ ବାଇ ବି ସ୍କୋୟାର, ହଁ କି ନାହିଁ? ତ ଏହା ହେଉଛି ତୁମମାନଙ୍କର ଫର୍ମୁଲା ଅଛି। Then c one by c two, ହଁ କି ନାହିଁ? C one by c two କେତେ ଅଛି? ମାଇନସ୍ ଏ ପ୍ଲସ୍ ବି, ଏଇଭଳି ଲେଖିବେ। ଦେନ୍ ଏଠି ଲେଖିବେ ମାଇନସ୍ ଟୁ, ହଁ କି ନାହିଁ? ଦେନ୍ ୱାଇର ମାନ କ'ଣ ଲେଖିବେ? C one by c two। ତ c one by c two କ'ଣ ଅଛି? ମାଇନସ୍ ଏ ପ୍ଲସ୍ ବିର ହୋଲ୍ ଲେଖିବେ ଏଇଭଳି ଭାବରେ। ଦେନ୍ ସି ଟୁ କେତେ ଦେଇଛି? ମାଇନସ୍ ଟୁ ଦେଇଛି। Then one by a, then one by ଏର ସ୍କୋୟାର, ହଁ କି ନାହିଁ? ତ ଆପଣମାନେ ଏଇଭଳି ଭାବେ ଲେଖିବେ। ଦେନ୍ ୱାନ୍ ଡିଭାଇଡେଡ଼ ବାଇ କ'ଣ ଆପଣମାନଙ୍କର ଫର୍ମୁଲା? ୱାନ୍ ବାଇ ଏ, ଏଇଭଳି ଭାବରେ ବନ୍ଧନୀ ଦେଇ ଲେଖିବେ, ଯାହାଦ୍ୱାରା ତୁମମାନଙ୍କୁ କାଲକୁଲେସନ୍ ଇଜି ହେବ। ୱାନ୍ ବାଇ ଏ ସ୍କୋୟାର। ଏଇଟା ହେଉଛି ଆପଣମାନଙ୍କର କ'ଣ? A one by a two, then b one by b two, one by b, then one by ବିର ସ୍କୋୟାର। ବୁଝିପାରିଲେ? ତ ଆପଣମାନେ ଏହିଭଳି ଭାବରେ ପ୍ରଥମେ କ'ଣ କରିବେ? ଇକ୍ୱେସନ୍ରେ ଆପଣମାନଙ୍କର ମାନକୁ, ଆପଣମାନଙ୍କର ଫର୍ମୁଲାରେ ଏହାର ମାନକୁ ପକାଇଦେବେ। ଦେନ୍ ତାପରେ ଏହି ମାନକୁ ସଲ୍ଭ କରିବାର ଅଛି। ତ ତେବେ ଆସନ୍ତୁ ଏହାକୁ ସଲ୍ଭ କରି ଦେଖିବା। ତ ମୁଁ ଏହାକୁ ଲିଭେଇ ଦେଉଛି, କାରଣ ଲିଭେଇବା ଦ୍ୱାରା ହିଁ ମୁଁ ଆପଣମାନଙ୍କୁ ଏଠି କରିକି ଦେଖାଇ ପାରିବି। ତ ଏଠି କେତେ ଆସିଯିବ? ଏକ୍ସ ଡିଭାଇଡେଡ଼ ବାଇ, ଏଠି ଆପଣମାନଙ୍କର କ'ଣ ଅଛି? ୱାନ୍ ବାଇ ବି, ଏଠି ଅଛି ମାଇନସ୍ ଟୁ। ତ ଏହା କେତେ ହେଇଯିବ? ମାଇନସ୍ ଟୁ ବାଇ ବି, ହଁ କି ନାହିଁ? ତ ମାଇନସ୍ ଟୁକୁ ମୁଁ ଯଦି ୱାନ୍ ବାଇ ବିରେ ମଲ୍ଟିପ୍ଲାଏ କରିବି, ମୋର କେତେ ହେବ? ମାଇନସ୍ ଟୁ ବାଇ ବି। ସେଇଭଳି ଭାବରେ ଏଠି ୱାନ୍ ବାଇ ବି ସ୍କୋୟାର ଅଛି, ଏଠି ମାଇନସ୍ ଏ ବାଇ ବି। ତ ଏଠି କ'ଣ ଅଛି? ମାଇନସ୍ ଏ ପ୍ଲସ୍ ବି ଅଛି। ତ ଏଠି ଆପଣମାନେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ମାଇନସ୍ ଚିହ୍ନ ଅଛି। ତ ଏଠି ଯେହେତୁ ମାଇନସ୍ ଅଛି, ତ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲେ? ତେବେ ଏହାକୁ ଆପଣମାନେ ଲେଖିପାରିବେ a plus b divided by b square। ବୁଝିପାରିଲେ ମୁଁ କ'ଣ ପାଇଁ ଲେଖିଲି ନା ମାଇନସ୍ ଏ ପ୍ଲସ୍ ବି ଯେତେବେଳେ b one by b square ସହିତ ମଲ୍ଟିପ୍ଲାଏ ହେବ, ଏ ଦୁଇଟା କ'ଣ ହେଇଯିବ? ଉପରେ ରହିଯିବ, ବି ସ୍କୋୟାରକୁ ବି ସ୍କୋୟାର ରହିବ। ସେଇଭଳି ଭାବରେ ୱାଇର ମାନକୁ କାଢ଼ିବା। ୱାଇର ମାନ କେମିତି ହେବ? ୱାଇର ମାନରେ ମାଇନସ୍ ଏ ପ୍ଲସ୍ ବିରେ ଆମେ ଯଦି one by a square multiply କରିବା, ମାଇନସ୍ ଏ ପ୍ଲସ୍ ବିର ହୋଲ୍ ଡିଭାଇଡେଡ଼ ବାଇ କେତେ? ଏ ସ୍କୋୟାର, ହଁ କି ନାହିଁ? ଦେନ୍ ମାଇନସ୍, ତ ଏଠି ମାଇନସ୍ ଥିବାରୁ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ ଟୁକୁ ମୁଁ ଯଦି ୱାନ୍ ବାଇ ଏରେ ମଲ୍ଟିପ୍ଲାଏ କରିବି, କେତେ ଆସିବ? ଟୁ ବାଇ ଏ ଆସିବ, ହଁ କି ନାହିଁ? କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଟୁ ବାଇ ଏ ଆସିବ। ସେଇଭଳି ଭାବରେ ଆମେ ୱାନ୍କୁ ସଲ୍ଭ କରିବା। ୱାନ୍ ଡିଭାଇଡେଡ଼ ବାଇ, ତ ଏଠି ଆପଣମାନେ ଦେଖନ୍ତୁ ୱାନ୍ ବାଇ ଏ ଆଉ ୱାନ୍ ବାଇ ବି ସ୍କୋୟାର। ତ ଏହାକୁ ଆପଣମାନେ ଲେଖିପାରିବେ ୱାନ୍ ବାଇ ଏ ବିର ସ୍କୋୟାର, ହଁ କି ନାହିଁ? ଦେନ୍ ମାଇନସ୍, ତ ଏଠି ଆପଣମାନେ କ'ଣ ଅଛି? ୱାନ୍ ବାଇ ଏ ସ୍କୋୟାର, ଏଠି ଅଛି ୱାନ୍ ବାଇ ବି। ତ ଆମେ ଏହାକୁ ଲେଖିପାରିବା ୱାନ୍ ବାଇ ଏ ସ୍କୋୟାର। ତ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ତ ଏହାକୁ ମୁଁ କିଭଳି ଭାବରେ ସଲ୍ଭ କରୁଛି। ଦେନ୍ ମୁଁ ଯେତେବେଳେ ଏହାକୁ ପଢ଼ଉଛି, ଆପଣମାନେ ନିଜେ ନୋଟ୍ରେ ଲେଖି ନିଅନ୍ତୁ, ଯାହାଦ୍ୱାରା ବୁଝିବାରେ ଇଜି ହେବ। ବୁଝିପାରିଲେ? ତ ଏକ୍ସ ଡିଭାଇଡେଡ଼ ବାଇ, ଏଠି କ'ଣ ଅଛି? ବି ଅଛି, ଏଠି ବି ସ୍କୋୟାର ଅଛି। ତ ମୁଁ ଏହାର ଲସାଗୁ ନେଇଯାଉଛି ବି ସ୍କୋୟାର। ତ ଲସାଗୁ ମାନେ LCM। ତ LCM ସବୁବେଳେ ବୃହତ ସଂଖ୍ୟାକୁ ହିଁ ନିଆଯାଇଥାଏ। ତ ମୁଁ ଏଠି ବି ସ୍କୋୟାର ନେଲେ, ଏଠି ବିକୁ ଯଦି ମୁଁ ବି ସ୍କୋୟାର ହରିବି ତ ମୋର ବି ଆସିବ। ତ ଏଠି କେତେ ଆସିବ? ମାଇନସ୍ ଟୁ ବି ଆସିବ। କାହିଁକି ନା ମୁଁ ବିକୁ ବି ସ୍କୋୟାର ହରିଲେ ମୋର ବି ଆସିବ। ତ ବିକୁ ଯଦି ମୁଁ ମାଇନସ୍ ଟୁରେ ମଲ୍ଟିପ୍ଲାଏ କରିବି, ମୋର ମାଇନସ୍ ଟୁ ବି ଆସିବ। ବୁଝିପାରିଲେ? ତ ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି। ତ ବି ସ୍କୋୟାର ବି ସ୍କୋୟାର କ'ଣ ହେଇଯିବ? ୱାନ୍ ହେଇଯିବ। ତ ସେଇ ଏ ପ୍ଲସ୍ ବି ରହିବ। ବୁଝିପାରିଲେ? Then equal to, then y divided by, ହଁ କି ନାହିଁ? ତ ୱାଇକୁ ଡିଭାଇଡେଡ଼ ବାଇ କ'ଣ ହେବ? ଏଠି ମୁଁ ଲସାଗୁ କେତେ ନେବି? ଏ ସ୍କୋୟାର ନେବି, ହଁ କି ନାହିଁ? କାରଣ ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି। ତ ମୁଁ ଲସାଗୁ କେତେ ନେବି? ଏ ସ୍କୋୟାର ନେବି। ତ ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି, ତ ମାଇନସ୍ ଏ ଆଉ ମାଇନସ୍ ବି ହିଁ ହେବ। କାରଣ ଏଠି ମାଇନସ୍ ଏ ରହିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ପ୍ଲସ୍, ତ ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି। ତ ଏଠି ଏକୁ ମୁଁ ଯଦି ଏ ସ୍କୋୟାର ହରିବି, ମୋର ଏ ଆସିବ। ଏକୁ ମୁଁ ଯଦି ଟୁରେ ମଲ୍ଟିପ୍ଲାଏ କରିବି, ମୋର ଟୁ ଏ ଆସିବ। ବୁଝିପାରିଲେ? ଦେନ୍ ତାପରେ ଆମେ ୱାନ୍କୁ ସଲ୍ଭ କରିବା। ୱାନ୍ର କ'ଣ ଦେଇଛି? ଏ ବିର ସ୍କୋୟାର ଆଉ ଏ ସ୍କୋୟାର ବି। ତ ମୁଁ ଏଠି କ'ଣ ନେବି? ଏ ସ୍କୋୟାର ନେବି, ବି ସ୍କୋୟାର ନେବି, କାରଣ ମୋର ଏ ସ୍କୋୟାର ହେଉଛି ବୃହତ ମାନ, ବି ସ୍କୋୟାର ହେଉଛି ବୃହତ ମାନ। ତ ଏଠି ମୁଁ ଏ ବି ସ୍କୋୟାରରେ ଆପଣମାନେ ଏ ବି ସ୍କୋୟାରକୁ ଯଦି ମୁଁ ଏ ସ୍କୋୟାର ବିରେ ହରିବି, ତ ମୋର କେତେ ରହିଯିବ? ଗୋଟେ ବଳକା, ଗୋଟିଏ ଏ ବଳକା ରହିଯିବ। ତ ସେ ଏକୁ ମୁଁ ଯଦି ୱାନ୍ରେ ମଲ୍ଟିପ୍ଲାଏ କରିବି, ମୋର ଏ ଆସିବ। ବୁଝିପାରିଲେ? ସେଇଭଳି ଭାବରେ ଏ ସ୍କୋୟାର ବି ଆଉ ବି ସ୍କୋୟାର, ତ ଏ ସ୍କୋୟାର ଏ ସ୍କୋୟାର କଟିଯିବ। ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ତ ଗୋଟିଏ ବି ଏକ୍ସଟ୍ରା ହେଲେ ତ ଏଠି କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନେ ଏକ୍ସ, ୱାଇ ଆଉ ୱାନ୍ର ମାନ ପାଇଗଲେ। ଦେନ୍ ଆସନ୍ତୁ ଏହି ତିନୋଟି ଇଏକୁ ସଲ୍ଭ କରିବା। ତ ଏଠି କେତେ ହେବ? ଏକ୍ସ ଡିଭାଇଡେଡ଼ ବାଇ, ତ ଏଠି ମାଇନସ୍ ଟୁ ବି ଅଛି, ଏଠି ପ୍ଲସ୍ ବି ଅଛି। ତ ମାଇନସ୍ ଟୁ ବିରୁ ପ୍ଲସ୍ ବି ଗଲେ କେତେ ଆସିବ? ମାଇନସ୍ ବି ଆସିବ। କିନ୍ତୁ ଏଠି ପ୍ଲସ୍ ଏ ଥିବାରୁ ମୁଁ ଏହାକୁ ଲେଖିଦେଲି ଏ ମାଇନସ୍ ବି। ବୁଝିପାରିଲେ? ତ ଏଠି ମାଇନସ୍ ଟୁ ବି ଥିଲା, ମାଇନସ୍ ଟୁ ବିରୁ ପ୍ଲସ୍ ବି ଗଲେ କେତେ ଆସିବ? ମାଇନସ୍ ବି ହିଁ ଆସିବ। ତ ଏଇ ମାଇନସ୍ ବିକୁ ମୁଁ କ'ଣ କଲି? ଏପଟକୁ ନେଇଗଲି, କାରଣ ଏଠାରେ ଯେହେତୁ ପ୍ଲସ୍ ଏ ଅଛି, ତ ଏ ମାଇନସ୍ ବି ଆପଣମାନଙ୍କୁ ଲେଖିବାକୁ ସୁବିଧା ଲାଗିବ। ଦେନ୍ ଡିଭାଇଡେଡ଼ ବାଇ ବି ସ୍କୋୟାର, କାରଣ ଏଠି ତଳେ କେତେ ଅଛି? ବି ସ୍କୋୟାର ଅଛି। ସେଇଭଳି ଭାବରେ ୱାଇ ଡିଭାଇଡେଡ଼ ବାଇ, ତ ଏଠି ଆପଣମାନେ ଦେଖନ୍ତୁ ପ୍ଲସ୍ ଟୁ ଏ ଅଛି, ମାଇନସ୍ ଏ ଅଛି। ତ ପ୍ଲସ୍ ଟୁ ଏରୁ ମାଇନସ୍ ଏ ଗଲେ କେତେ ଆସିବ? ଏ ଆସିବ। ଏଠି ଆପଣମାନେ ଦେଖନ୍ତୁ ମାଇନସ୍ ବି ଅଛି, ହଁ କି ନାହିଁ? ଟୁ ଏରୁ ମାଇନସ୍ ଏ ଗଲେ କେତେ? ଏ ଆସିବ। ଦେନ୍ ମାଇନସ୍ ବି ଅଛି, ଡିଭାଇଡେଡ଼ ବାଇ ଏ ସ୍କୋୟାର, ହଁ କି ନାହିଁ? ଦେନ୍ ଆପଣମାନେ ୱାନ୍କୁ ଏବେ ସଲ୍ଭ କରିବେ। ୱାନ୍ରେ କ'ଣ ଦେଇଛି? A minus b divided by a square b square। ବୁଝିପାରିଲେ? ତ ଏବେ ଆପଣମାନେ ଏକ୍ସ ୱାଇର ମାନ ଏଇ ଇକ୍ୱେସନ୍ ହିଁ ଆପଣମାନେ ଏକ୍ସ ୱାଇର ମାନ ପାଇବେ। ତ ମୁଁ ଏହାକୁ ଲିଭେଇ ଦେଉଛି। ତ ଆପଣମାନେ ଏହି ତିନୋଟି ଇକ୍ୱେସନ୍ ହିଁ ଆପଣମାନେ ଏକ୍ସ ୱାଇର ମାନ ପାଇବେ। ତ x divided by a minus b divided by b। ତ ଏହାକୁ ଆପଣମାନେ ନେଇଯିବେ କେଉଁ ମାନ ସହିତ ଇଏ କରିବେ? ଏ ମାନ ସହିତ। ତ ଏ କେତେ ଦେଇଛି? One by a minus b divided by a square b square, ହଁ କି ନାହିଁ? ତ ମୁଁ ଏଠି କ'ଣ କରିବି? ଏକ୍ସ ଇକ୍ୱାଲ୍ ଟୁ, ତ ଏଠି ଆପଣମାନେ ଦେଖନ୍ତୁ ଏ ସ୍କୋୟାର ବି ସ୍କୋୟାର ଅଛି, ତ ଏଠି ୱାନ୍ ଡିଭାଇଡେଡ଼ ବାଇ ଅଛି, ତ ଏହା ଉପରକୁ ପଳେଇବ, ଏହା ତଳେ ରହିଯିବ। ତ ଏହା କେତେ ହେଇଯିବ? A square b square a minus b। ବୁଝିପାରିଲେ? ତ ଏହା କ'ଣ ହେଲା? ଉପରକୁ ପଳେଇବ, ଦେନ୍ ଏହା ତଳକୁ ପଳେଇ ଆସିବ। ଓକେ, ଦେନ୍ ଇଣ୍ଟୁ ଏଠି ଆପଣମାନଙ୍କର କ'ଣ ଅଛି? A minus b divided by b square, କାରଣ ଏଠାରେ ଯେହେତୁ a minus b b square କ'ଣ ହେଇଛି? ଏକ୍ସ ତଳେ ହରା ହେଇଥିଲା, ଏପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତ ଏଠି ଏ ମାଇନସ୍ ବି ଆଉ ଏ ମାଇନସ୍ ବି କଟିଗଲା, ବି ସ୍କୋୟାରକୁ ବି ସ୍କୋୟାର କଟିଗଲେ ଆପଣମାନଙ୍କର କ'ଣ ରହିଲା? ଏ ସ୍କୋୟାର ରହିଲା। ତ ଏକ୍ସ ମାନ ଆପଣମାନେ କେତେ ପାଇଲେ? ଏ ସ୍କୋୟାର। ବୁଝିପାରିଲେ? ସେଇଭଳି ଭାବରେ ଆପଣମାନେ ସେ ୱାଇର ମାନକୁ ପାଇପାରିବେ। Y divided by a minus b divided by a square equal to 1 by a minus b divided by a square b square। ବୁଝିପାରିଲେ? ତ ଏହାକୁ ଆପଣମାନେ କିଭଳି ଭାବରେ କାଢ଼ିବେ? Y equal to, ତ ଏହା କ'ଣ ହେଇଯିବ? ଉପରକୁ ପଡ଼ିଲେ କ'ଣ ହେଇଯିବ? A square b square divided by a minus b into, ଏଇଟା ଯେତେବେଳେ ଆପଣମାନେ ଏପଟେ ଯାଇ କ'ଣ ହେଇଯିବ? ଗୁଣା ହେଇଯିବ, a minus b then a square, ହଁ କି ନାହିଁ? ତ ଏ ମାଇନସ୍ ବିରେ ଏ ମାଇନସ୍ ବି କଟିଯିବ, ଏ ସ୍କୋୟାର ଏ ସ୍କୋୟାର କଟିଗଲେ କେତେ ବଳିବ? ବି ସ୍କୋୟାର। ତ ଅତଏବ ନିର୍ଣ୍ଣୟ ସମାଧାନ ଆପଣମାନେ କ'ଣ ପାଇଲେ? ନିର୍ଣ୍ଣୟ ସମାଧାନଟି କେତେ ପାଇଲେ? ଏକ୍ସ ଆଉ ୱାଇର ମାନ କ'ଣ ପାଇଲେ? ଏକ୍ସର ମାନ ପାଇଲେ କେତେ? ଏ ସ୍କୋୟାର। ୱାଇର ମାନ କେତେ ପାଇଲେ? ୱାଇର ମାନ ଏଠି କେତେ ପାଇଛନ୍ତି? ବି ସ୍କୋୟାର। ଲେଖିବେ ଏ ସ୍କୋୟାର ଆଉ ବି ସ୍କୋୟାର। ବୁଝିପାରିଲେ? ତ ଏ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନେ ଏହାକୁ ନିଜ ନୋଟ୍ସରେ ଲେଖି ନିଅନ୍ତୁ ଏବଂ ବାରମ୍ବାର ପଜ୍ କରି ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ଯଦି ଏକ୍ଜାମରେ ଏ କୋଶ୍ଚିନ୍ ଦେଖନ୍ତି, ଇଜିଲି ସଲ୍ଭ କରିପାରିବେ। ଏବେ ଆପଣମାନଙ୍କୁ 3 ନମ୍ବର ଭି କୋଶ୍ଚିନ୍ ସଲ୍ଭ କରିବା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, 3 ନମ୍ବର ଭିର କୋଶ୍ଚିନ୍ 3 ନମ୍ବର ଟ୍ରିପଲ୍ I question ସହିତ ଇକ୍ୱାଲ୍ ଅଟେ, ତେଣୁ ମୁଁ ସେ କୋଶ୍ଚିନ୍କୁ ସଲ୍ଭ କରୁନି। ଆପଣମାନେ ନିଜେ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ସେଥିରୁ ଆନ୍ସର୍ ପାଇପାରିବେ। 3 ନମ୍ବର VI କୋଶ୍ଚିନ୍କୁ ସଲ୍ଭ କରିବା। ତ 3 ନମ୍ବର VI question ତୁମମାନଙ୍କୁ କ'ଣ ଦେଇଛି? ତ କେତେ ନମ୍ବର କୋଶ୍ଚିନ୍ କରିବା? 3 ନମ୍ବର VI। Okay, ତ 3 ନମ୍ବର VI question ଦେଇଛି 4x minus 9y equal to 0। Then ଦେଇଛି 3x plus 2y minus 35 equal to 0। ବୁଝିପାରିଲେ? ତ ଆପଣମାନେ କ'ଣ ପାଇବେ ଏବେ ଲେଖିବେ a1 b1 c1, a2 b2 c2। ତ a1 ର ମାନ କେତେ ଅଛି? 4 ଅଛି। A2 ର ମାନ 3 ଅଛି। B1 ର ମାନ -9, B2 ର ମାନ ଅଛି 2, ଦେନ୍ C1 ର ମାନ 0 ଅଛି, C2 ର ମାନ କେତେ ଅଛି? -35 ଅଛି। ତେବେ ଆସନ୍ତୁ ଏହିସବୁ ମାନକୁ ଆମେ ଫର୍ମୁଲାରେ ପୁଟ୍ କରିବା। ତ x divided by କ'ଣ ଅଛି? B1 B2, ତ -9, ଦେନ୍ B2 ହେଉଛି 2, ଦେନ୍ C1 C2, ତ C1 ହେଉଛି 0, C2 ହେଉଛି -35, ହଁ କି ନାହିଁ? Y divided by C1 by C2, C1 then -35, then a1 a2 4 ଆଉ 3, ଦେନ୍ ତାପରେ 1 ଡିଭାଇଡେଡ଼ ବାଇ କେତେ ଆସିବ? 4 ଆଉ 3, ଦେନ୍ -9 2, ହଁ କି ନାହିଁ? B1 B2। ଦେନ୍ ଏହାକୁ ସଲ୍ଭ କଲେ କେତେ ଆସିବ? ଏକ୍ସ ଡିଭାଇଡେଡ଼ ବାଇ, ତ -35ରେ ମୁଁ ଯଦି -9କୁ ମଲ୍ଟିପ୍ଲାଏ କରିବି ମୋର ଆନ୍ସର୍ କେତେ ଆସିବ? 315 ଆସିବ, ହଁ କି ନାହିଁ? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି 2କୁ 0ରେ ମଲ୍ଟିପ୍ଲାଏ କଲେ 0 ହେବ, ତେଣୁ ମୁଁ ଏହାକୁ ଆଉ ସଲ୍ଭ କରୁନି। ୱାଇ ଡିଭାଇଡେଡ଼ ବାଇ, ତ ଏଠି ଆପଣମାନେ ଦେଖନ୍ତୁ 3କୁ 0ରେ ମଲ୍ଟିପ୍ଲାଏ କଲେ 0 ଆସିବ, ତ ଏଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 0 ଦେଖନ୍ତୁ ମାଇନସ୍, ତ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 35କୁ ଯଦି ମୁଁ 4ରେ ମଲ୍ଟିପ୍ଲାଏ କରିବି ମୋର କେତେ ଆସିବ? 140 ଆସିବ। ବୁଝିପାରିଲେ? ତ ଏସବୁ ମାନ କିଛି ଦରକାର ନାହିଁ, ତ ମୁଁ ଡାଇରେକ୍ଟ ଲେଖିଦେଉଛି y divided by 140। ସେଇଭଳି ଭାବରେ 1 ଡିଭାଇଡେଡ଼ ବାଇ, ତ ମୁଁ 4କୁ 2ରେ ମଲ୍ଟିପ୍ଲାଏ କଲେ 8 ହେବ, ମାଇନସ୍ 9 ତିରି କେତେ? 27, ତ ପ୍ଲସ୍ 27, ହଁ କି ନାହିଁ? କାରଣ ମାଇନସ୍ର ମାନ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏବେ ବୁଝିପାରିଲେ? ତ ଏହାକୁ ଆପଣମାନେ ଲେଖିପାରିବେ 1 ଡିଭାଇଡେଡ଼ ବାଇ 35, ହଁ କି ନାହିଁ? ତେବେ ଆପଣମାନେ ଏଇ ଏକ୍ସର ମାନକୁ ଏଇଠାରେ ପୁଟ୍ କରିବେ, x divided by 315 equal to 1 divided by 35। ତ ଏକ୍ସ ମାନ କେତେ ଆସିବ? X equal to 1 by 35 into 315। ତ 35କୁ 315ରେ କାଟିଲେ କେତେ ଆସିବ? 9 ଆସିବ, ହଁ କି ନାହିଁ? ତ ଆପଣମାନେ ଏକ୍ସ ମାନ କେତେ ପାଇଗଲେ? 9 ପାଇଗଲେ। ସେଇଭଳି ଭାବରେ ୱାଇର ମାନ କେତେ ଅଛି? Y divided by 140 equal to 1 by 35। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 1 by 35 into କେତେ? 140 ଅଛି, କାରଣ ଏଠାରେ କ'ଣ ହେଇଛି? 140 ହରା ହେଇଛି, ଏପଟେ ଗଲେ ଗୁଣା ହେବ। ତ ଏହାକୁ କାଟିଲେ କେତେ ଆସିବ? 35 ଚଉ ଆସିବ କେତେ? 140 ଆସିବ। ତ ୱାଇର ମାନ କେତେ ପାଇଲେ? 4 ପାଇଗଲେ। ବୁଝିପାରିଲେ? ତ ଏଠି ଆପଣମାନେ ଲେଖିପାରିବେ ନିର୍ଣ୍ଣୟ ସମାଧାନଟି କେତେ ଆସିଲା ଆପଣମାନଙ୍କର? ଏକ୍ସ ଆଉ ୱାଇର ମାନ କେତେ ଆପଣମାନଙ୍କୁ ମିଳିଲା? 9 ଆଉ 4 ବା 9 ଆଉ 4 ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କୁ ଆନ୍ସର୍ କେତେ ମିଳିବ? 9 ଆଉ 4। ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ ବଜ୍ରଗୁଣନର ସମସ୍ତ କୋଶ୍ଚିନ୍କୁ ସଲ୍ଭ କଲି, ଏଥିସହିତ ଉଦାହରଣକୁ ମଧ୍ୟ ଡିଟେଲ୍ସରେ ବୁଝେଇଲି। ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିପାରିଥିବେ। କିନ୍ତୁ ତାପରେ ବି ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, 3 ନମ୍ବର IV question ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଏହାକୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। 3 ନମ୍ବର ଭି 3 ନମ୍ବର ଟ୍ରିପଲ୍ I question ସହିତ ଇକ୍ୱାଲ୍ ଅଟେ, ତେଣୁ ସେ କୋଶ୍ଚିନ୍କୁ ଥରେ ମାତ୍ର କରିଦେଲେ ଆପଣମାନେ ଆନ୍ସର୍ ପାଇପାରିବେ ଏବଂ ଆପଣମାନେ ବାରମ୍ବାର ଏ କୋଶ୍ଚିନ୍କୁ ସଲ୍ଭ କରନ୍ତୁ, କାରଣ ଏକ୍ଜାମ୍ରେ ଆପଣମାନଙ୍କୁ ବଜ୍ରଗୁଣନରୁ ନିଶ୍ଚିନ୍ତ ଭାବରେ ଗୋଟିଏ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ମିଳିବ। ଏହା 5 ମାର୍କର କୋଶ୍ଚିନ୍ ଆପଣମାନଙ୍କୁ ଆସିପାରେ। ବୁଝିପାରିଲେ? ତ ଏହା ଥିଲା ଆଜି ତୁମମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.